ସବୁଜିମା ଭରା କ୍ଷେତ, କାମରେ ଲାଗିଛନ୍ତି ଲୋକ। ଏଇ କୌଣସି ଚାଷୀର କ୍ଷେତ ନୁହେଁ, ବରଗଡ଼ ଜେଲର ଦୃଶ୍ୟ। ଆଉ ଏଠି କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ଜେଲ୍ ଅନ୍ତେବାସୀ। ବରଗଡ଼ ଜେଲରେ ଫଳିଛି ଭଳିକି ଭଳି ପନିପରିବା। କଏଦୀଙ୍କ ପରିଶ୍ରମରେ ହସୁଛି କ୍ଷେତ। କୋବି, ଟମାଟୋ, ଶାଗ, ଲଙ୍କା ଆଦି ଫଳାଉଛନ୍ତି ବରଗଡ଼ ଜିଲ୍ଲା କାରାଗାରରେ ସଜା କାଟୁଥିବା କଏଦୀ। ଏଠି ମାଟି ହାଣି ଚାଷ କରୁଥିବା ଏ ବ୍ୟକ୍ତିମାନଙ୍କ କାହାଣୀ ବେଶ୍ ଯନ୍ତ୍ରଣାଦାୟକ।
ବହୁତ ଆମକୁ ସବୁ କିଛି କରୁଛନ୍ତି। ଆମେ କହିଲେ ସଲମାନ ଗୁଜୁରକୁ, ସାର୍ ଆମର ଏମିତି ଏମିତି ଦରକାର ଜିନିଷପତ୍ର କହିଲେ ସାର୍ ସବୁ କହୁଛନ୍ତି, ସବୁ ଯୋଗାଉଛନ୍ତି। ଆଉ ଆମେ ସବୁ ଚାଷ ଭଲ କରି କରୁଛୁ, ବେଶୀ ସାର୍ ଫାର୍ ଦିଆହେଉନି। ଆଉ ଯେଉଁଟା ବି ଚାଷ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ ଜେଲରେ, ବର୍ତ୍ତମାନ ଆମର କଏଦୀ ଯେଉଁ ଅଛୁ ଆମେ ସବୁ ମିଳିମିଶି ଖାଉଛୁ।
କୋବି, ପାତଲଘଣ୍ଟା, ବାଇଗଣ, ଶାଗ, ମୂଲା ଏସବୁ କିଛି ଯୋଗାସୁଁ ଆଜ୍ଞା। ଆସନ୍ ଇନ ବତା ବୁତି କରିନେସନ୍, ଭଲ୍ ଭାବେ ସବୁ କର ବୋଲସନ୍, ଆମକୁ ସୁବିଧା ଦେଇଛନ୍, ଖାଏସୁଁ ପିଇସୁଁ। କଏଦୀମାନେ ଯେତ୍କି ସାର ଖତ କିଛି ନାଇଁ ଲାଗ୍ବା, ସେ ହିସାବରେ ଆମେ ବନେଇକରି ଭିତରକେ ଦେସୁଁ ଆମେ ସବେ ଖାଏସୁଁ।
କିଏ 10 ବର୍ଷ ହେବ ଜେଲରେ ଅଛି ତ ଆଉ କିଏ ତାଠୁ ବେଶୀ ସମୟ କାଟିଲାଣି ଏଇ ଚାରିକାନ୍ଥ ଭିତରେ। କିନ୍ତୁ ନିଜର କୌଳିକ ବୃତ୍ତିକୁ କେହି ଭୁଲି ନାହାନ୍ତି। ଭଳିକି ଭଳି ପନିପରିବା ଚାଷ କରୁଛନ୍ତି, ପୁଣି ଜୈବିକ ପଦ୍ଧତିରେ। ନିଜକୁ ସୁଧାରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା ଚଳାଇଛନ୍ତି।
କୋବି, ବାଇଗଣ, ଶାଗ, ମିର୍ଚା ମୁର୍ଚି ସବୁ ଏଇଟା ଯୋଗଉଛୁଁ। ବହୁତ ଟିକେ ଏଇଟା ମୋର ପହରା ହିସାବରେ ରଖିଛନ୍, ଟିକେ ସହଯୋଗ କରି ଲାଗ୍ସି। 6 ବଜେ ନୁ ଆଏସୁଁ, 12-1 ବଜେ ଛୁଟି ହେସି, ଫେର୍ 13 ଫେର୍ 6 ବଜେ ଢୁକ୍ସୁଁ।
ସକାଳୁ ଉଠି ପ୍ରତିଦିନ ଚାଷ କାମରେ ଲାଗିପଡ଼ନ୍ତି କଏଦୀମାନେ। ନିଜ ହାତରେ ହୁଡ଼ା କରି ପାଣି ମଣାନ୍ତି, ମଞ୍ଜି ପୋତନ୍ତି, ଚାରା ରୁଅନ୍ତି ଆଉ ଘାସ ବି ବାଛନ୍ତି। ଏମାନଙ୍କୁ ଏଭଳି ସୁଯୋଗ ଦେଇ ପ୍ରତି ମୁହୂର୍ତ୍ତରେ ପ୍ରୋତ୍ସାହନ କରୁଥିବା ମଣିଷ ଜଣକ ହେଉଛନ୍ତି ବରଗଡ଼ ଜେଲର ଜେଲର ସଲମାନ ଗୁଜୋର।
ଏମାନେ ବାହାରୁ ହିଁ ଚାଷ କାମ କରୁଥିଲେ ଆଉ କୌଣସି କେସ୍ରେ ଜଡ଼ିତ ହେଇକି କଏଦୀ ହେଇକି ଅଛନ୍ତି ସଜା ପାଇକି। ଯେହେତୁ ଆମର ଅଛି ରିସୋର୍ସ, ହ୍ୟୁମାନ୍ ରିସୋର୍ସ ଅଛି, ମ୍ୟାନ୍ ପାୱାର ଅଛି, ତ ଆମେ ଜେଲରେ ଅଳ୍ପ କେତେ ଖାଲି ଜାଗା ଅଛି, ତାକୁ ଆମେ ଚାଷରେ ଲଗେଇକି, ସେମାନଙ୍କୁ ଲଗେଇକି ଚାଷ କରୁଛୁ ଏବଂ ସେଇ ଚାଷରୁ ଯାହା ଉତ୍ପାଦନ ହେଉଛି ତାଙ୍କୁ ଖାଇବା ପାଇଁ ଇସ୍ୟୁ କରାହେଉଛି।
ପୂର୍ବରୁ ଅପରାଧର ଦୁର୍ନାମ ମୁଣ୍ଡାଇଥିବା ଏହି କଏଦୀ ପାଲଟିଛନ୍ତି ଚଷାପୁଅ ଆଉ ମୁଖ୍ୟ ସ୍ରୋତକୁ ଫେରିବାକୁ ଅଛନ୍ତି ବେଶ୍ ଆଗ୍ରହୀ।
କଏଦୀଙ୍କୁ ସୁଧାରିବା ପାଇଁ ଓ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛି ଜେଲ୍ କର୍ତ୍ତୃପକ୍ଷ। ଏମିତିକି ଜେଲ୍ ଭିତରେ ଜୈବିକ ଚାଷ ମଧ୍ୟ କରୁଛନ୍ତି ଏମାନେ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।